ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପୁଣି ଏକ ଜିଲ୍ଲା ତରଫରୁ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ରିକ୍ରୁଟମେଣ୍ଟ ପାଇଁ ଆସିଯାଇଛି ନୋଟିଫିକେସନ୍। ଆପଣମାନଙ୍କ ଇନଫର୍ମେସନ୍ ପାଇଁ କହିଦେବି, ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକର କାମ ହେଉଛି ଯେଉଁ ପଞ୍ଚାୟତରେ ସେ ପୋଷ୍ଟିଂ ପାଇବ, ସେ ପଞ୍ଚାୟତରେ ଏମ୍ଜିଏନ୍ଆର୍ଜି ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବା। ଯଦି ଆପଣ ଏଇ ସର୍ଭିସରେ ଜଏନ୍ କରୁଛନ୍ତି, ଦେନ୍ ଯେଉଁ ପଞ୍ଚାୟତରେ ଆପଣମାନେ ପୋଷ୍ଟିଂ ହେବେ, ସେଠି ଆପଣ ଏମ୍ଜିଏନ୍ଆର୍ଜି ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବା ସହିତ ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ବା ଫ୍ଲାଗସିପ୍ ସ୍କିମ୍ ଆସୁଛି, ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ଏକ୍ଜିକ୍ୟୁଟ୍ କରିବେ। ଯଦି ଆପଣ ଏ ଚାକିରି ଜଏନ୍ କରୁଛନ୍ତି, ପର୍ ମନ୍ଥ ସାଲାରୀ ଆପଣଙ୍କର ମିଳିବ 7000। ତା ସହିତ ୱାନ୍ ଇୟର୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ମିଳିବ 8500 per month salary। Then 6 year complete କଲା ପରେ 8880 ସାଲାରୀ ମିଳିବ। ଦେଖନ୍ତୁ, ଏଇ ପୋଷ୍ଟରେ ଜଏନ୍ କରିବା ପାଇଁ ହେଲେ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତା ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିଛି, ଏଇଟା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆସିଛି ଭ୍ୟାକେନ୍ସି ନୋଟିଫିକେସନ୍। ଆପ୍ଲାଇ ଆପଣ କେମିତି କରିବେ ନା ଅଫଲାଇନ୍ ଆପ୍ଲାଏ କରିବେ, କେମିତି ପ୍ରୋସିଡ଼ିଓର ରହିଛି, ମୁଁ ଭିଡ଼ିଓର ଲାଷ୍ଟକୁ ଆପଣଙ୍କୁ ଜଣାଇଦେବି ସବୁକିଛି ଡିଟେଲ୍ସ କହିସାରିଲା ପରେ। ତା ପୂର୍ବରୁ ଦେଖିଦିଅନ୍ତୁ, ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 7/11/2024। ତ ଏଇଟା ଆପଣଙ୍କର ସେ ବ୍ୟାକ୍ ଡେଟ୍ କରିକି ନୋଟିଫିକେସନ୍ ବାହାର କରିଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଡିଟେଲ୍ସ, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ କେମିତି ଆପ୍ଲାଏ କରିବେ। ଆଉ ଅନ୍ୟାନ୍ୟ ଜିଲ୍ଲାର, ମାନେ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲାର ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମେ ଦେଖନ୍ତୁ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍, ଯେଉଁଥିରେ ଆପଣଙ୍କର 261 post vacancy ରହିଛି। ସେଥିରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କାହା ପାଇଁ କେତେ ରହିଛି ଦେଖନ୍ତୁ। ଯେଉଁଥିରେ ଆପଣଙ୍କର 93 ପୋଷ୍ଟ ରହିଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ, ସେଥିରୁ ଆପଣଙ୍କର ଓମେନ୍ ମାନଙ୍କ ପାଇଁ 44 ପୋଷ୍ଟ ରିଜର୍ଭ ରହିଛି। ସେପରି SEBC ପାଇଁ ରହିଛି 20ଟି ପୋଷ୍ଟ, ସେଥିରୁ ଓମେନ୍ ମାନଙ୍କ ପାଇଁ ଆଠଟି। SC ପାଇଁ ରହିଛି 27ଟି ପୋଷ୍ଟ, ସେଥିରୁ 15ଟି ଓମେନ୍ ମାନଙ୍କ ପାଇଁ। ସେପରି ST ପାଇଁ ରହିଛି 33ଟି ପୋଷ୍ଟ, ସେଥିରୁ ଓମେନ୍ ମାନଙ୍କ ପାଇଁ 21ଟି ରିଜର୍ଭ ରହିଛି। ତ ଅଲ୍ ଟୋଟାଲ୍ ମିଶିଦେଲେ ଆପଣଙ୍କର ରହୁଛି ଯେଉଁଟାକି 173 ପୋଷ୍ଟ ମେନ୍ ମାନଙ୍କ ପାଇଁ ଏବଂ ଓମେନ୍ ମାନଙ୍କ ପାଇଁ 88। 261 post vacancy ପାଇଁ ଆପଣଙ୍କର ଆସିଛି ନୋଟିଫିକେସନ୍। ତା ସହିତ ସ୍ପେଶାଲ କ୍ୟାଟେଗୋରୀ ପାଇଁ ମଧ୍ୟ ପୋଷ୍ଟ ରିଜର୍ଭ ରହିଛି, ଯେମିତିକି ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ତିନୋଟି, ଏକ୍ସ ସର୍ଭିସମେନ୍ ମାନଙ୍କ ପାଇଁ ଆଠଟି, ଦେନ୍ PWD category ପାଇଁ ଆପଣଙ୍କର ରହିଛି 10ଟି। ବର୍ତ୍ତମାନ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର 10th ପରେ +2 କିମ୍ବା ତା'ର ଇକ୍ୱିଭାଲେଣ୍ଟ କୌଣସି ଯଦି କୋର୍ସ ଆପଣ ପାସ୍ କରୁଛନ୍ତି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର। ମାନେ ଯଦି ଆପଣ +2 ପାସ୍ କରୁଛନ୍ତି, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ଓ ଲେଭେଲ୍ କୋର୍ସ ଥିବା ଦରକାର କମ୍ପ୍ୟୁଟରରେ, ଯେଉଁଟାକି NIELIT ଅଣ୍ଡରରେ ଥିବା ଦରକାର। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଡିଟେଲ୍ସ ବି ମେନସନ୍ କରିଦେଇଛନ୍ତି। ଯଦି ଆପଣଙ୍କର +2 ଯେହେତୁ କ୍ୱାଲିଫିକେସନ୍ ମାଗିଛି, ଦେନ୍ ଆପଣଙ୍କର ଓ ଲେଭେଲ୍ କମ୍ପ୍ୟୁଟର କୋର୍ସ କରିଥିବା ଦରକାର, ଯେଉଁଟାକି NIELIT କିମ୍ବା DOEACC, ଯେଉଁଟାକି ପୂର୍ବରୁ ତା ନାଁ ଥିଲା NIELITର। ତ ଏଠି ଆପଣଙ୍କର କହିବା କଥା ହେଉଛି କ'ଣ ନା, ଯଦି ଆପଣଙ୍କ ପାଖରେ ଓ ଲେଭେଲ୍ କୋର୍ସ ନାହିଁ, ଦେନ୍ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛନ୍ତି, ଆପଣଙ୍କ ପାଖରେ PGDCA course ଅଛି, ଦେନ୍ ମଧ୍ୟ ଆପଣ ଏଲିଜିବଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଆଣ୍ଡ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେବ ନାହିଁ। ତା ସହିତ ଅଦର ହାୟର କୋର୍ସେସ୍ ବି ଯଦି ଆପଣ କରୁଛନ୍ତି, ଯେମିତିକି BCA, MCA, BTech, IT computer science, then B ଯେଉଁଟାକି IT computer science ମଧ୍ୟ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ OKCL ବା ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼ର OSCIT course ମଧ୍ୟ କରୁଛନ୍ତି, ଆପଣ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ହାୟର କୋର୍ସ ମଧ୍ୟ କରୁଛନ୍ତି ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼ ଅଣ୍ଡରରେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କ ରିକ୍ୱାୟାର୍ଡ଼ ଏକାଡେମିକ୍ କ୍ୱାଲିଫିକେସନ୍ ମଧ୍ୟ ଥିବା ଦରକାର। ତା ସହିତ ଦେଖନ୍ତୁ, ଅଦର ହାୟର କୋର୍ସେସ୍ରେ ଆପଣଙ୍କର ଯେମିତିକି DCA, BGA, PGDCA, MCA ମଧ୍ୟ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ଗ୍ରାଜୁଏସନ୍ ପରର କୌଣସି କମ୍ପ୍ୟୁଟର କୋର୍ସ କରିଛନ୍ତି, ଯଦି ସେଇଟା ୟୁନିଭର୍ସିଟି ଆପ୍ରୁଭ୍ ରହିଛି, ଯେମିତିକି AICTE, SCT, EBT କିମ୍ବା ଆପଣଙ୍କର ଯେଉଁଟାକି UGC, ତା ଅଣ୍ଡରରେ ଯଦି ଆପଣଙ୍କର ରହିଛି, ଦେନ୍ ଆପଣଙ୍କର କୌଣସି ମାନେ ସାର୍ଟିଫିକେଟ୍ ରିଜେକ୍ଟ ହେବନି ବା ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବ ନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 1 ଅକ୍ଟୋବର 2024 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ 40 ବର୍ଷରୁ ଅଧିକ ହୋଇନଥିବା ଦରକାର। ବାକି ଅପର ଏଜ୍ ରିଲାକ୍ସେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଲାଗୁ ହେବ, ଯେମିତିକି SC, ST, SEBC, women ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ତା ସହିତ ଯେଉଁମାନେ PWD category ପିଲା ରହିଛନ୍ତି ଆଣ୍ଡ ଏଇ କ୍ୟାଟେଗୋରୀ ବି ବିଲଙ୍ଗସ୍ କରୁଛନ୍ତି, ଦେନ୍ ତାଙ୍କ ପାଇଁ 10 ଇୟର୍ ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି, ସେମାନେ ଜାଣିଛନ୍ତି ଏ ବିଷୟରେ। ନେକ୍ସଟ ଦେଖନ୍ତୁ, କ୍ରାଇଟେରିଆ ଫର୍ ସିଲେକ୍ସନ୍। କେମିତି ଆପଣଙ୍କର ପିଲାମାନେ ଜିଆର୍ଏସ୍ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି କେମିତି ସିଲେକ୍ସନ୍ ହୁଅନ୍ତି, ତା ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆମ ଚ୍ୟାନେଲରେ। ଯଦି ଆପଣ ଚାହିଁବେ, ଆପଣ ଆମ ଚ୍ୟାନେଲ୍ ଗୋଟେ ପ୍ଲେଲିଷ୍ଟ ରହିଛି GRS recruitment 2024, ସେଠି ଆପଣଙ୍କୁ ପୁରା ଡିଟେଲ୍ ମିଳିଯିବ କେମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ ବା criteria for selection। Document to be submitted, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ while you have to apply। ଯେତେବେଳେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଆପଣ ସବମିଟ୍ କରିବେ, ଏଠି ଆପଣଙ୍କର ପୁରା ଡିଟେଲ୍ସ ଦେଇଛନ୍ତି।
ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କେମିତି କ'ଣ ସବମିଟ୍ କରିବେ, କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ପୁରା ଡିଟେଲ୍ ଗୋଟେ ସ୍ପେଶାଲ୍ ଭିଡ଼ିଓ ବି ଅପଲୋଡ଼ କରିଛି ମୁଁ। ଆପଣ ସେ GRS recruitment 2024 play ଲିଷ୍ଟକୁ ଯାଇକି ଦେଖିପାରିବେ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଓଭରଲୁକ୍ ଦେଇଦେଉଛି, ଯେମିତିକି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଯେଉଁ ରହିଛି, ଲାଷ୍ଟକୁ ମୁଁ ଦେଖିବି, ସେଇଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ସୁନ୍ଦରଗଡ଼ର ଯେଉଁ ଡିଷ୍ଟ୍ରିକ୍ଟ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଠି ଆପଣଙ୍କୁ PDF ମିଳିବ ନାହିଁ ବା ଯେହେତୁ ବ୍ୟାକଡେଟ୍ ସେମାନେ ଅପଲୋଡ଼ ମାନେ ଛାଡ଼ିଛନ୍ତି ନୋଟିଫିକେସନ୍, ତ ଆପଣଙ୍କର ସେ ଅଫିସିଆଲ୍ ୱେବସାଇଟ୍ରେ ପବ୍ଲିଶ କରିନାହାନ୍ତି। ହୁଏତ ପବ୍ଲିଶ ପରେ କରିପାରନ୍ତି, କିନ୍ତୁ ଆପଣଙ୍କୁ ଯଦି PDF ଦରକାର ହେଉଛି, ଦେନ୍ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ PDF ପାଇପାରିବେ। ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ହାଇସ୍କୁଲ ସାର୍ଟିଫିକେଟ୍ ଆପଣଙ୍କର, ତା ସହିତ ମାର୍କସିଟ୍, ଦେନ୍ ସେଲ୍ଫ ଆଟେଷ୍ଟେଡ଼। ସେଲ୍ଫ ଆଟେଷ୍ଟେଡ଼ର ଅର୍ଥ ହେଉଛି ଆପଣଙ୍କୁ ନିଜ ନିଜ ସାର୍ଟିଫିକେଟ୍ ଜେରକ୍ସରେ ତଳକୁ ଯେଉଁଠି ଫାଙ୍କା ଥିବ ସେଠି ଦସ୍ତଖତ କରିବାକୁ ପଡ଼ିବ, ସିଗ୍ନେଚର୍ କରିବାକୁ ପଡ଼ିବ। ତ ଇଏ ହେଉଛି ଆପଣଙ୍କର ସବୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପଢ଼ିକି ଶୁଣିବେ ଅଧିକ ସମୟ ଲାଗିବ। ଦେଖନ୍ତୁ, ଯଦି ଆପଣ କୌଣସି ରିଜର୍ଭେସନ୍ ଚାହୁଁଛନ୍ତି, ଯେମିତି କାଷ୍ଟ ସାର୍ଟିଫିକେଟ୍ରେ SC, ST, SEBC category ଆପଣ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଆପ୍ଲିକେସନ୍ ସହିତ ଦେବାକୁ ପଡ଼ିବ। ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ଆପଣଙ୍କୁ କୌଣସି କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ସମସ୍ତଙ୍କୁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଥିବା ଦରକାର। ଯଦି ନାହିଁ, 2ରୁ 3 ଦିନ ଲାଗିବ, ଜନସେବା କେନ୍ଦ୍ର ଆପ୍ଲାଏ କରିକି ଆପଣ ପାଇପାରିବେ। ଯେମିତିକି ଆପଣଙ୍କୁ କୁହାଥିଲା କମ୍ପ୍ୟୁଟର ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ର ଯେଉଁଟାକି ଇ ରହିଛି ପଏଣ୍ଟ, ଆପଣଙ୍କର NIELIT, OKCL କିମ୍ବା କୌଣସି ୟୁନିଭର୍ସିଟି ଅଣ୍ଡରରେ ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଛନ୍ତି, ଦେନ୍ ଆପଣ ତାର ଜେରକ୍ସ କପି ସେଲ୍ଫ ଆଟେଷ୍ଟ କରିକି ଦେଇପାରିବେ, ଦେବାକୁ ପଡ଼ିବ ବାଧ୍ୟ। ଦେନ୍ ଯଦି ଆପଣ PWD ପାଇଁ ରିଜର୍ଭେସନ୍ ପାଇଁ ମାନେ ଚାହୁଁଛନ୍ତି ରିଜର୍ଭେସନ୍, ଦେନ୍ PWD certificate ଦେବେ। ଦେନ୍ ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି, ଦେନ୍ ଆପଣଙ୍କୁ ସେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଆପଣ କୌଣସି ସ୍ପୋର୍ଟସ୍ ପର୍ସନ୍ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ନାହାନ୍ତି, ଦେନ୍ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ତା ସହିତ one colour recent colour passport size photograph, ଯେଉଁଟାକି ସେ ଆପ୍ଲିକେସନ୍ ଫର୍ମରେ ଗୋଟେ ରହିଛି ବକ୍ସ ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ, ସେଠି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ଇଏ ସବୁ ହେଉଛି ଡକୁମେଣ୍ଟ, ଯେଉଁଟାକି ଆପଣଙ୍କୁ ବାରି ବାରି ସବୁ ଦେଖିକି ଦେବାକୁ ପଡ଼ିବ ଆଣ୍ଡ ତାକୁ ସେଲ୍ଫ ଆଟେଷ୍ଟ କରିବାକୁ ପଡ଼ିବ। ଯେଉଁଠି କହି ସେଲ୍ଫ ଆଟେଷ୍ଟ, ତାକୁ ସେଠି ସେ ଜେରକ୍ସରେ ଲାଷ୍ଟକୁ ସିଗ୍ନେଚର। ଏବେ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି how to apply, କେମିତି ମୁଁ ଆପ୍ଲାଏ କରିବି? ତ ଦେଖନ୍ତୁ, ପୂର୍ବରୁ ଯେଉଁମାନେ ଅଲରେଡ଼ି ଭିଡ଼ିଓସ୍ ଦେଖିଛନ୍ତି, GRS recruitment କେମିତି ଆପ୍ଲାଏ କରାଯାଏ, ସେମାନେ ଅଲରେଡ଼ି ଜାଣିଛନ୍ତି। ତଥାପି ମୁଁ ଆପଣଙ୍କ ଇନଫର୍ମେସନ୍ ପାଇଁ କହିଦେଉଛି ସୁନ୍ଦରଗଡ଼ ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏନଭଲପ୍ କପି ଯେଉଁ ଆଣିବେ, ଆପଣଙ୍କ ସେଥିରେ ସବୁ ଡକୁମେଣ୍ଟ ଫିଲ୍ଅପ୍ କରିକି ଫର୍ମାଟ୍ ସହିତ, ଆପ୍ଲିକେସନ୍ ଫର୍ମାଟ୍ ସହିତ ଡକୁମେଣ୍ଟ ଗୁଡ଼ିକୁ ମାନେ ଷ୍ଟାପ୍ଲିଂ କରି ଆଟାଚ୍ କରିକି ଏକାଳେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ସେଥିରେ ଆପଣଙ୍କ ସେ ଏନଭଲପ୍ର ଉପରେ ହେଡ଼ିଂ ଆପଣଙ୍କ ରହିବ, ଇନଭର୍ଟେଡ଼ କମାରେ ଷ୍ଟାର୍ଟ କରିବେ, "Application for the post of ଗ୍ରାମ ରୋଜଗାର ସେବକ GRS of Sundargarh district." Okay, ଏତିକିରେ ଆପଣଙ୍କର ଇନଭର୍ଟେଡ଼ କମା ଏଣ୍ଡ ହେବ, ମାନେ ପୁରା ଉପରେ ହେଡ଼ିଂ ଆପଣଙ୍କର ଇନଭର୍ଟେଡ଼ କମାରେ ଏଇଟା ରହିବ। ଦେନ୍ ଆପଣଙ୍କର କ'ଣ ରହିବ ନା କାହାକୁ ଆଡ୍ରେସ୍ କରିବେ ନା ଫ୍ରମ୍, ତ ବାମ ପଟ ସାଇଡ଼୍ ଆପଣଙ୍କର ଫ୍ରମ୍ରେ ଆପଣଙ୍କର details, care of, name, village, ଏସବୁ ଡିଟେଲ୍ସ ଆପଣ ଦେବେ। ଆଣ୍ଡ ଟୁରେ ଆପଣଙ୍କର ଏଠି କ'ଣ ରହିବ? ଟୁରେ ଆପଣ କାହାକୁ ଆଡ୍ରେସ୍ କରିବେ? ଦେଖନ୍ତୁ, ଏଠି ଲେଖା ଅଛି ଟୁ କାହାକୁ କରିବେ? CDO କମ୍ EO, ଜିଲ୍ଲା ପରିଷଦ ସୁନ୍ଦରଗଡ଼। ଓକେ, ତାର ପିନ୍କୋଡ଼୍ ଆପଣଙ୍କର ଯଦି ଅଫିସରୁ, ପଞ୍ଚାୟତ ଅଫିସ୍ କିମ୍ବା ବ୍ଲକ୍ ଅଫିସରୁ ମିଳିଯିବ, ଆପଣ ସେଠୁ ପିନ୍କୋଡ଼୍ ବି ମେନସନ୍ କରିଦେବେ, କାରଣ ପୋଷ୍ଟାଲ ଠିକ୍ ଟାଇମ୍ରେ ଯାଇ ପହଞ୍ଚିବ। ଆଉ ଦେଖନ୍ତୁ, ଲାଷ୍ଟ ଡେଟ୍ରେ କେବେ ବି ଆପଣ ଆପ୍ଲାଏ କରିବେନି, କାରଣ ଲାଷ୍ଟ ଡେଟ୍ ପରେ ଯେଉଁ ଆପ୍ଲିକେସନ୍ ଯାଇ ପହଞ୍ଚିବ, ସେଗୁଡ଼ିକ ସବୁ ରିଜେକ୍ଟ ହେଇଯିବ। ଠିକ୍ ଅଛି, ତ ସେଥିପାଇଁ ଆପଣ 7 ତାରିଖକୁ ଅପେକ୍ଷା କରିବେନି, ତା ପୂର୍ବରୁ ଯେତେ ଶୀଘ୍ର ପାରିବେ ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଏଠି ଆପଣ କେମିତି ଆପ୍ଲାଏ କରିବେ ନା ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ କରିବେ। ତ ବେଟର୍ ହେବ ସ୍ପିଡ଼ ପୋଷ୍ଟ ଆପଣ ଯଦି କରିଦେଉଛନ୍ତି, ଭଲ ହେବ। ଅରିଜିନାଲ୍ ସାର୍ଟିଫିକେଟ୍ କ'ଣ କ'ଣ ଆପଣଙ୍କ ଦରକାର ହେବ? ଆପଣଙ୍କ ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସିଯିବ ବା ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ, ସେଠି ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଦରକାର, ତା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆମ ଚ୍ୟାନେଲରେ। ପ୍ଲେଲିଷ୍ଟ ଆପଣଙ୍କୁ ମିଳିଯିବ। କେଉଁଟା ନା GRS recruitment 2024 ଆମର ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି। ସେଠି ଆପଣଙ୍କୁ ସବୁ ଯାହା ବି ଡାଉଟ୍ ରହୁଛି GRS recruitment regarding, ଆପଣମାନେ ସେଠୁ ପାଇଯିବେ। କୌଣସି ଡାଉଟ୍ ଆପଣଙ୍କର ଆଉ ରହିବନି। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ଫର୍ମାଟ୍। ଇଏ ହେଉଛି ଆପଣଙ୍କର application form for the post of ଗ୍ରାମ ରୋଜଗାର ସେବକ GRS। ତ ଏଠି ଆପଣଙ୍କର କେମିତି ଫର୍ମଟିକୁ ଫିଲ୍ଅପ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଆପଣ ଚାହିଁଲେ ସେ ପ୍ଲେଲିଷ୍ଟ ଆପଣଙ୍କୁ ମିଳିଯିବ। ଆମ ଚ୍ୟାନେଲରେ ଯେଉଁ ପ୍ଲେଲିଷ୍ଟ ରହିଛି GRS recruitment 2024, ତାକୁ ଦେଖିବେ, ଧୀରେ ଧୀରେ ସୁସ୍ଥେ ପୁରା ଭଲସେ ଫିଲ୍ଅପ୍ କରିବେ। କେମିତି କ'ଣ ଫିଲ୍ଅପ୍ କରିବେ ପୁରା ଡିଟେଲ୍ସରେ କୁହାଯାଇଛି। ଏଠି ଆପଣଙ୍କର ଫଟୋଟିକୁ ପେଷ୍ଟ କରିବେ, passport size recent colour passport size photograph। ଏଗୁଡ଼ିକ ଯାହା ବି କୁହାଯାଇଛି, ମୁଁ ସବୁ ଡିଟେଲରେ କହିଛି। ଆପଣ ସେଇ ଅନୁସାରେ ଫିଲ୍ଅପ୍ କରିକି ଏଇ ଯେଉଁ ଡିକ୍ଲାରେସନ୍ ରହିଲା ଆପଣଙ୍କର, ଡିକ୍ଲାରେସନ୍ରେ ଏଠି ଆପଣ ସିଗ୍ନେଚର୍ କରିବାକୁ ଭୁଲିବେନି। ତା ସହିତ ନିଜର ପ୍ଲେସ୍ ଆଣ୍ଡ ଯେଉଁ ଡେଟ୍ ଆପଣ ଆପ୍ଲାଏ କରୁଛନ୍ତି, ପୋଷ୍ଟରେ ପଠାଉଛନ୍ତି, ସେଇ ଡେଟ୍ ବି ଏଠି ମେନସନ୍ କରିବେ। ତେବେ ଇଏ ଥିଲା ଆପଣଙ୍କର total information how to apply for GRS in Sundargarh district and Sundargarh district ଯାହା ବି କିଛି ଇଲିଜିବିଲିଟି କ୍ରାଇଟେରିଆ ଆଣ୍ଡ ଯାହା ବି କିଛି ଇନଫର୍ମେସନ୍ ରହିଛି, ସବୁ ମୁଁ ଏଥିରେ କହିଛି। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଣ୍ଡ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସୁନ୍ଦରଗଡ଼ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି କିମ୍ବା ଆପଣଙ୍କର ଯଦି ସୁନ୍ଦରଗଡ଼ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ରିଲେଟିଭ୍ର ପିଲାପିଲି କିଏ ଅଛନ୍ତି, ବର୍ତ୍ତମାନ ଘରେ ଏକାକି ବସୁଛନ୍ତି, କିଛି କରୁନାହାନ୍ତି, ଭଲ କ୍ୱାଲିଫିକେସନ୍ ରହିଛି, ଦେନ୍ ତାଙ୍କୁ କହିପାରିବେ, ଏମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏ ଥିଲା ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching, best of luck.